ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମୟ ବଦଳିବା ସାଙ୍ଗକୁ ବଦଳିଛି ପରିସ୍ଥିତି, ଆଉ ତା ସହ ତାଳ ଦେଇ ବଦଳି ଯାଇଛି କଳାହାଣ୍ଡିର ପରିଚୟ। ଓଡିଶାର ମାନଚିତ୍ରରେ ଆଉ ଭୋକର ଭୂଗୋଳ ନୁହେଁ, ବରଂ ଭାତ ହାଣ୍ଡି ଭାବେ ପରିଚିତ ଲାଭ କରିଛି କଳାହାଣ୍ଡି। ଇନ୍ଦ୍ରାବତୀର ଉତ୍ପତ୍ତି ପରେ କଳାହାଣ୍ଡି ଭୋକର ଭୂଗୋଳ ଏବେ ବଦଳି ଯାଇଛି। ଜିଲ୍ଲା, ରାଜ୍ୟ ତଥା ଦେଶକୁ ଏବେ ଆହାର ଯୋଗାଉଛି। ଆଉ ଏଇ ପ୍ରୟାସରେ ସାମିଲ ହୋଇଛି ମାଁ ଲଙ୍କେଶ୍ବରୀ ସ୍ବୟଂ ସହାୟକ ଗୋଷ୍ଠି। ଏହି ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘରର ଏରୁଣ୍ଡି ଡେଇଁ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଜିକାଲି ସମୟରେ ମହିଳାମାନେ ଯେ ଘରେ ରହି ରୋଷେଇ ଆଉ ପରିବାରର ଯତ୍ନ ନେବେ ତାହା ନୁହେଁ, ମହିଳାମାନେ ମଧ୍ୟ ଚାଷ ଜମିକୁ ଯାଇ ଚାଷ କରି ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟବହାଲି ଗାଁରେ ଥିବା ମାଁ ଲଙ୍କେଶ୍ବରୀ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏହି ଗାଁର ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ଆଗକୁ ବାହାରିଛନ୍ତି। ମହିଳାମାନେ କୌଣସି ବ୍ୟାଙ୍କ କିମ୍ବା ଅନ୍ୟ କାହାଠାରୁ ଋଣ ନ ଆଣି ନିଜେ ନିଜ ମଧ୍ୟରେ ଜଣ ପିଛା ପ୍ରଥମେ 5000 ଟଙ୍କା ଲେଖାଏଁ ସଂଗ୍ରହ କରିଥିଲେ ଓ ପରେ ଏକ 80 ଡିସମିଲ୍ ଜାଗାରେ 14ଟି କିସମର ଧାନଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତେବେ 2019 ମସିହାରେ 10 ଜଣ ମହିଳା ମିଶି ମାଁ ଲଙ୍କେଶ୍ବରୀ ସ୍ବୟଂ ସହାୟକ ଗୋଷ୍ଠି ନାମରେ ଏକ ଦଳ ଗଠନ କରିଥିଲେ। ପ୍ରଥମେ ଛତୁ ଚାଷ ଆରମ୍ଭ କରି ବେଶ୍ ଲାଭବାନ ହୋଇଥିବା ବେଳେ ପରେ ବିଭିନ୍ନ ଚାଷ କରି ଆତ୍ମନିର୍ଭର ହୋଇଥିଲେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚଳିତ ବର୍ଷ ମହିଳାମାନେ ପୁରୁଷମାନଙ୍କୁ ପଛରେ ପକାଇ ଆଗକୁ ଆସିବା ସହ ଧାନଚାଷ କରି ଜିଲ୍ଲାର ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହିତ ପ୍ରେରଣା ପାଲଟି ଯାଇଛନ୍ତି।
ମା, ଆପଣଙ୍କ ନାଁ କାଣା ଗୋ?
ବନିତା ଚଣ୍ଡୀ।
କାଣା ଅଛନ୍ ଆପଣ ଗ୍ରୁପର?
ଏସ୍.ଏଚ୍.ଜି ଗ୍ରୁପ୍।
ଗ୍ରୁପର କାଣା ଅଛନ୍?
ମା ଲଙ୍କେଶ୍ବରୀ ଗ୍ରୁପ୍।
ର କାଣା ଅଛନ୍?
ପ୍ରେସିଡେଣ୍ଟ।
ଗ୍ରୁପ ବନେଇକରି ଆପଣ କେତେ ବର୍ଷ ହେଲା?
2 ବରଷ।
2 ବର୍ଷ ହେଲା ନା?
ହଏ।
ଆଗରୁ କାଣା କାଣା କରୁଥିଲେ ଗ୍ରୁପରେ?
ଆଗରୁ ଏ ନୂଆ କରି ତ କରୁଛୁଁ।
କାଣା କରୁଛନ୍ ଏବେ?
ଧାନ।
କେତେ ପ୍ରକାର ଧାନ କରିଛନ୍?
14 ପ୍ରକାର ଧାନ।
ଆଗରୁ ଆଗକେ କାଣା କରମୁ ବୋଲି ଯୋଜନା କରିଛନ୍?
ଆଗକେ ତ ଭାବିଛୁ, ନାଇଁ କରବାର୍ ତ କିଛି।
ଆପଣ ନାଁ କାଣା ଗୋ?
ବନିତା ବିଶ୍ୱାଳ।
ଆପଣ କେନ୍ ଗ୍ରୁପ?
ମାଁ ଲଙ୍କେଶ୍ବରୀ ଗ୍ରୁପ।
ତ କାଣା ଅଛ ତମେ?
ସେକ୍ରେଟାରୀ।
ରାସ୍ତାରେ ଯେନ୍ ଚାଷ କରାହେଇଛେ, କେତେ ଡିସମିଲରେ କେତେ ପ୍ରକାର ଚାଷ କରିଛେ ଏଟା?
80 ଡିସମିଲ୍।
80 ଡିସମିଲ୍।
14 ପ୍ରକାର ଚାଷ କରାହେଇଛି।
ଖାଲି ଧାନ କରିଛନ୍ ନା?
ହଁ, ଧାନ କରିଛୁ ଆଜ୍ଞା।
କିଏ ଆପଣ ମାନଙ୍କୁ ଉତ୍ସାହିତ କଲା?
ମାୟା ଆଜ୍ଞା।
ମାୟା ଆଜ୍ଞା କରୁଛନ୍?
ହଁ।
କାଣା କାଣା ଅସୁବିଧା ହଉଛି?
ପାଣି ଲାଗି ଟିକେ ଅସୁବିଧା ଆଜ୍ଞା।
ଏବେ ପାଣି ନେଇ ପହଞ୍ଚି ପାରବା?
ଏବେ ପହଞ୍ଚିଛି ଟିକେ, ଧାନ ମାନେ ଅଧା ମରି ମୁରା ଯାଇଛେ।
ଆଗକେ ଆପଣ ମାନେ କାଣା କରବାକେ ଚାହୁଁଛନ୍?
ଆଗକେ ଆର୍ ଅଧିକ ଟିକେ କାଣା କାଣା ଚାଷ ମାନେ କର୍ମୁ ବୋଲିକରି ଭାବୁଛୁ ଆଜ୍ଞା।
ତମ ନାଁ କାଣା ଗୋ?
ଗୀତାଞ୍ଜଳି ଭୁଆନ।
ତମେ ଏସ୍.ଏଚ୍.ଜି ରେ କାଣା ଅଛ?
ମେମ୍ବର ଅଛି।
କେତେ ବର୍ଷ ହେଲା ନାଇଁ ଏସ୍.ଏଚ୍.ଜି କରି କରି?
2 ବର୍ଷ ଆଜ୍ଞା।
କେତେ ପ୍ରକାର ଧାନ ରାସ୍ତାରେ ଯେନ୍ କରିଛନ୍, କେତେ ପ୍ରକାର ଧାନ କରିଛନ୍? ଏଟା କେତେ ଡିସମିଲ୍ ଜାଗାରେ କେତେ ପ୍ରକାର ଧାନ କରିଛନ୍?
80, 14 ପ୍ରକାର ଆଜ୍ଞା।
14 ପ୍ରକାର ଧାନ କରିଛନ୍?
ହଏ।
ଆଗକେ କାଣା କରବାକେ ଯୋଜନା ରଖିଛନ୍?
ଆଗକେ ଆଜ୍ଞା ଆର୍ ଅଧିକ ଟିକେ ବଢ଼େଇମୁ, ଧାନ ଚାଷ କର୍ମୁ, ଛତି ଫତି କର୍ମୁ, ବିଭିନ୍ନ ପ୍ରକାର ଜିନିଷ୍ କର୍ମୁ ବୋଲୁଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।